अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଯେଉଁ ଏବେ ମଧୁ ଭରଦ୍ୱାଜ କହିଦେଇ ଗଲେ, ତାଙ୍କ ପ୍ରସ୍ତାବରେ ଆପଣ ରାଜି?
ମାନ୍ୟବର, ନାଇଁ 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 ନାଇଁ, ଆମେ ଟଙ୍କା ଦେଇପାରିବୁନି। ଏତେ ଗୁଡ଼େ ଟଙ୍କା କ'ଣ ଗଛରେ ପଡୁଛି ମାନ୍ୟବର?
ଏଟା କୋର୍ଟ, ଏଠି ଏମିତି କରିଲେ ତମକୁ ପୋଲିସ ଦେଇ ଭିତରୁ ଠୁକିଦେବି, ଜାଣିଛ?
ନାଇଁ।
କୁହନ୍ତୁ ମାନସ ବାବୁ, ଶୀଘ୍ର କୁହନ୍ତୁ, ନହେଲେ ମୋତେ ଡିସିସନ୍ ନେବାକୁ ପଡ଼ିବ। କହୁନାହାନ୍ତି, ଆପଣ ତାଙ୍କ ପ୍ରସ୍ତାବ ରାଜି ତ ମାନସ ବାବୁ?
ନାଇଁ ଜଜ୍ ସାହେବ, ମୁଁ ଏତେ ଗୁଡ଼େ ଟଙ୍କା ଦେଇପାରିବିନି।
ତାହେଲେ ତ ମୁଁ ଏ କେସ୍କୁ ଡିସମିସ୍ କରିଦେବି। ମାନସ ଭରଦ୍ୱାଜ, ସଂସାର ଭାଙ୍ଗିବାଟା ବହୁତ ସହଜ, କିନ୍ତୁ ଗଢ଼ିବା ଭାରି କଷ୍ଟ। ମୁଁ ଏଇ ମଧୁ ମ୍ୟାଡ଼ାମଙ୍କ କଥା ଆଉ ଆପଣଙ୍କର ଯେଉଁ କେସ୍ର ସବୁ କଥା ବିଚାର କଲା ପରେ ମୁଁ ଦେଖିଲି ଯେ ମଧୁ ମ୍ୟାଡ଼ାମ ସଂସାରଟାକୁ ଚଲେଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛି। ସେଇଥିପାଇଁ ମୁଁ କହୁଛି ଯେ ଆପଣ ଦୁଇ ଜଣ ଆଉ ଥରେ ସଲାସୁତୁରା କରନ୍ତୁ, ନିଜ ନିଜ ଭିତରେ ଟିକେ ଆଲୋଚନା କରନ୍ତୁ, ସଂସାର ରଥଟା ଗଡ଼ୁ। ନହେଲେ ପୁଣି ଡେଟ୍ ଲାଗିବ, ପୁଣି କୋର୍ଟ ଆସିବେ, କଚେରୀ ଆସିବେ।
ହଲୋ, ଏଇ ତୋ ମୁହଁରେ ଲଜ୍ଜା ନାହିଁ? ହଁ, ଅନ୍ୟମାନଙ୍କ ମୁହଁରେ ତୁ ବେଲଜ୍ଜାକ ଷ୍ଟାମ୍ପ ମାରୁଛୁ, ତୋ ମୁହଁରେ କି ଷ୍ଟାମ୍ପ ମାରିବା? ହଁ, କି ଷ୍ଟାମ୍ପ ମାରିବି?
ମା, ଆପଣ
ଚୁପ୍ କର। ମତେ ମା ବୋଲି ଡାକିବୁନି କି ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି, ହେଲା? କିଛି ସମୟ ମୋ ପୁଅ ସାଙ୍ଗରେ ଅଟୋରେ ବସି ଚାଲି ଆସିଲା ଯେ ମୋ ପୁଅ ମୁଣ୍ଡଟାକୁ ପୁରା ଖାଇଦେଲା। ହ୍ୟାଲୋ, ଏଇ ତୁ କି ଯାଦୁ କରୁଛୁ କିଲୋ ମୋ ପୁଅକୁ? ହଁ, ମୋ ପୁଅ ତୋତେ ଡିଭୋର୍ସ ଦେବାକୁ କହୁଥିଲା, ସିଏ କ'ଣ ତୋତେ ଚୁନା ମାଛ ବେସର ଗିନାରେ ପଠେଇଛି? ଆହାହାହା, ପ୍ରେମ କି ପ୍ରେମ ବା! ହଇଲୋ, ଏଇ ଏଇଟା ପ୍ରେମ ନୁହେଁ ଲୋ, ପ୍ରେମ ଜାଲ, ଯୋଉଥିରେ ତୁ ମୋ ପୁଅକୁ ଛନ୍ଦି ଦେଇଛୁ। ହଇଲୋ, ଏଇ ତୁ ଯେତେ ବଡ଼ ଭୂତ ହେଲେ ବି ମୁଁ ସେତେ ବଡ଼ ଗୁଣିଆ, ହେଲା? ଆଉ ଭୂତ ବାହାର କରିବାରେ ମୁଁ ଏକ୍ସପର୍ଟ। ମୁଁ ମୋ ପୁଅ ଜୀବନରେ ତ ଛାଇ ପଡ଼ିବାକୁ ଦେବିନି, ହେଲା? ଶୁଣୁ, ଏ ଡିଭୋର୍ସ ହବ ହିଁ ହବ, ତୁ ତାକୁ କେବେ ବି ଅଟକେଇ ପାରିବୁନି, ହେଲା?
ମା, ମା, କୁଆଡ଼େ ଯାଉଛନ୍ତି? ମା, ମୋ କଥା ଶୁଣନ୍ତୁ।
ମାନସ ବାବୁ, ମୋ କଥାକୁ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଡରିବାର କିଛି ନାହିଁ। ଆରେ ମୁଁ ପା ଅଛି, ମୁଁ ସବୁ ସମ୍ଭାଳି ନେବି। ଆପଣଙ୍କୁ ଖାଲି କୋର୍ଟରେ ଯାହା କହିବି ସେୟା ହିଁ କରିବାକୁ ପଡ଼ିବ, କିଛି ଟେନସନ୍ ନେବାର ନାହିଁ।
ଟେନସନ ନେବାର ବହୁତ କାରଣ ଅଛି ଓକିଲ ବାବୁ। ମତେ ଲାଗୁନି ଆମେ ଆଉ କେସ୍ ଜିତି ପାରିବା।
ମାଙ୍କୁ ଏ ମାଛ ଗିନା କେମିତି ମିଳିଗଲା? କିଛି ଗୋଟେ ନିଶ୍ଚୟ ହେଇଛି। ଓହୋ, ସେଇଥିପାଇଁ ତାହେଲେ ମା ରାଗିଲା ପରିକା ଜଣାପଡ଼ୁଛନ୍ତି।
କଣ ଭାବୁଛୁ ମନୁ, ଏ ଗିନା ତୋ ମା କୋଉଠୁ ପାଇଗଲା? ଏଇଆ ତ? ହାଁ ଧନ, ତୋ ମା ମୁଁ 10 ମାସ 10 ଦିନ ଗର୍ଭରେ ରଖି ତୋତେ ଜନ୍ମ କରିଛି। ତୋ ଆଖି ଦେଖିଲେ ମୁଁ ତୋ ମନ କଥା ପଢିପାରେ।
ଆଣ୍ଟି, କ'ଣ ହେଇଛି?
କଣ ଆଉ ହବ, ବେଳା ଖରାପ ଥିଲେ ଯାହା ହୁଏ ସେଇଆ। ମୋର ତ ଭାଗ୍ୟ ଖରାପ, ମୋ ପୁଅଟା ଏତେ ସରଳ, ଏତେ ନିରୀହ ଯେ ତା ମୁଣ୍ଡ ଖାଇବାଟା ବି ଭାରି ସହଜ।
ମାଛ ମୁଣ୍ଡ ନା କ'ଣ?
ଓକିଲ ବାବୁ।
ଆଜ୍ଞା ଆଜ୍ଞା, କୁହନ୍ତୁ, କ'ଣ କହୁନାହାନ୍ତି?
ଆପଣ ଜାଣିଛନ୍ତି ଆ ଭିତରେ ସବୁ କଣ ଘଟଣା ଘଟିଛି?
କ'ଣ ହେଇଛି ମ୍ୟାଡ଼ାମ?
ଆଜି ସେ ଝିଅ ସାଙ୍ଗରେ ଅଟୋରେ ବସିକି ଘରକୁ ଆସିଛି ବା।
କ'ଣ ଆଣ୍ଟି? ମାନସ, ଏ କଥା ସତ?
ଗୋଟେ ଅଟୋରେ ପୁଣି ପାଖାପାଖି?
ଆଣ୍ଟି, ଆଖି ଖୋଲନ୍ତୁ। ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ।
ଖୁଡ଼ି,
ଖୁଡ଼ି, ଆଖି ଖୋଲ।
ଆଣ୍ଟି,
ଖୁଡ଼ି, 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 ଆଖି ଖୋଲନ୍ତୁ।
ଖୁଡ଼ି, ଆଖି ଖୋଲ।
ଖୁଡ଼ି,
ଖୁଡ଼ି, ଖୁଡ଼ି, ଆଖି ଖୋଲ। ଖୁଡ଼ି।
ସୁଲେଖାର ନାଟକ କିଛି ନୂଆ ନୁହଁ, ଅଜବ ମଣିଷ।
ଖୁଡ଼ି, ଆଖି ଖୋଲନ୍ତୁ। 50 ଲକ୍ଷ ଟଙ୍କା, ମୋ ପୁଅର ପୁରା ଜୀବନ ବିତିଯିବ, ହେଲେ 50 ଲକ୍ଷ ଟଙ୍କା ସେ ରୋଜଗାର କରିପାରିବନି। 50 ଲକ୍ଷ, 50 ଲକ୍ଷ।
ଖୁଡ଼ି,
ଖୁଡ଼ି, ଖୁଡ଼ି, ଆଖି ଖୋଲନ୍ତୁ।
ଆଣ୍ଟି, ଆଣ୍ଟି, ଆପଣ ଟେନସନ ନିଅନ୍ତୁନି, କିଛି ନା କିଛି ଯୋଗାଡ଼ ହେଇଯିବ।
କୋଉଠି ଯୋଗାଡ଼ ହେଇଯିବ? ଟଙ୍କା ପୋତା ହେଇଛି ଘରେ, ହଁ ନା ବାଡ଼ି ବାଡ଼ି ଗଛ ଲାଗିଛି, କେତେ ତୋଳି ଆଣିବ, ଯୋଗାଡ଼ ହେଇଯିବ।
ମଧୁ,
ସେଠିଆ ଘର ଭିତରକୁ ପାଦ ରଖିବାକୁ ସାହସ କରନି।
ନାଇଁ ମଧୁ, ତୁ ଭିତରକୁ ଆ। ମା କହିଛନ୍ତି ଡିଭୋର୍ସ କେସ୍ ଫଇସଲା ନ ହେବା ପର୍ଯ୍ୟନ୍ତ ତତେ କେହି ଅଟକେଇ ପାରିବେନି। ତୁ ଭିତରକୁ ଆ।
ମଧୁ, ତମେ ଛିଡ଼ା ହେଇ ରହିଲ କଣ ପାଇଁ? ଭାଇ ତ ଅନୁମତି ଦେଇ ସାରିଲେଣି।
ଅନୁମତି? କଣ କହିଲା? ଭଲରେ କହିଦଉଛି ସାନ ବୋଉ, ତାକୁ ମନା କର ଏ ଘର ଭିତରକୁ ସେ ଯେମିତି ପାଦ ନ ଦିଏ, ନହେଲେ ତାକୁ ଜୀବନରୁ ମାରିଦେବି, ମାରିଦେବି ଜୀବନରେ।
ଭାଇ, ସେଟାକୁ ମାରିଦିଅନ୍ତୁ, ସେଟାକୁ ମାରୁ ମାରୁ ମାରି ଦିଅନ୍ତୁ, ଆପଣଙ୍କର କେହି କିଛି ବିଗାଡ଼ି ପାରିବେନି ବା।
ତୁ ଭିତରକୁ ଆ।
ହଁ ମଧୁ, ତମେ ଭିତରକୁ ଆସ।
ଦେଖୁଛନ୍ତି, ଦେଖୁଛନ୍ତି ଏଗୁଡ଼ାକର ମୁହଁ କେତେ?
ହଁ ମଧୁ।
ଆରେ ଆରେ ତ
ଭାଇ, ମାରି ପକା, ମାରିଦିଅ ସେଟାକୁ, ମାରିଦିଅ। ଆଲେ ମତେ ଧର ବା।
ଭାଇ ରୁହ, ରୁହ, ତମେ ପାଗଳ ହେଇଯାଇଛ? ହଁ, ମୁଁ ପାଗଳ ହେଇଯାଇଛି।
ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ଜଗା ଭାଇ, ମୁଁ ଯୋଉ ସଂସାରର ସ୍ୱପ୍ନ ଦେଖୁଥିଲି, ଇଏ ତ ସେଇ ସଂସାର କେବେ ବି ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।